Everyone, welcome to my YouTube channel. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ନ୍ୟୁ ଇଂଲିଶ ବୁକ୍ ଜାସ୍ମିନ୍ର ୟୁନିଟ୍ 1ରେ ଥିବା 3 ଡେଜ୍ ଟୁ ସି ବିଷୟଟି ପଢ଼ିବା। ତ ପିଲାମାନେ, ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ, ତୁମମାନେ ଭିଡ଼ିଓଟି ପାଇପାରିବ। ତ ପିଲାମାନେ, ପଢ଼ିବା ପୂର୍ବରୁ ଏଠାରେ ଦେଖ, କିଛି ଛବି ତୁମ ପାଇଁ ରହିଛି। ଏଇ ଛବିରେ ତୁମେ କ'ଣ ଦେଖୁଛ? ଦେଖ, ଡାଳରେ କ'ଣ ହେଇଛି? ପକ୍ଷୀମାନେ ଏଠି କିଛି ସାଉଣ୍ଡ କରୁଛନ୍ତି, ନୁହଁ? ଏଇ ପକ୍ଷୀଟି କ'ଣ କରିଛି? ତାର ଥଣ୍ଟକୁ ଖୋଲି ଦେଇଛି। ତାହେଲେ ନିଶ୍ଚିତ ସେ ଶବ୍ଦ କରୁଥିବ, ଆମେ ଏଠି ଅନୁମାନ କରିପାରୁଛେ। ଏଟା ଗୋଟେ ପକ୍ଷୀ କ'ଣ ଉଡ଼ି ଆସୁଛି। ଏଠି ଗୋଟେ ଦେଖ, ପିଲା କ'ଣ କରୁଛି? ଏ କ'ଣ ଗୋଟେ ଖାଦ୍ୟକୁ ଶୁଙ୍ଘୁଛି। ଏ ପିଲା କ'ଣ କରୁଛି? ଇଏ ଖାଉଛି। ଆଉ ଇଏ ମଧ୍ୟ ଫୁଲଟାକୁ ଦେଖୁଛି, ନୁହଁ କି? ଆଉ ଇଏ କ'ଣ ହେଉଛି? ଇଏ ଶୁଣୁଛି। ତ ଛବିରେ ଆମେ ଏଇସବୁ ଜିନିଷ ଦେଖିବାକୁ ପାଉଛେ। ତ ଚାଲ, ପ୍ରଥମେ ଆମେ ଆକ୍ଟିଭିଟିଜ୍ କରିନେବା। ପ୍ରଥମେ କ'ଣ ରହିଛି? ୱାର୍କ ଇନ୍ ପେୟାର, ତାହେଲେ ଯୋଡ଼ି ଯୋଡ଼ି ହେଇ କାର୍ଯ୍ୟଟି କରିବ। Recall a visit to place that you like. ତାହେଲେ ତୁମେ ମନେ ପକାଅ, ଯେଉଁଟା ତୁମେ ପସନ୍ଦର ଜାଗା କେବେ ବୁଲି ଯାଇଥିଲ, ତାକୁ ତୁମେ ମନେ ପକାଅ। Discuss the details that place and write about the following. ତାହେଲେ ସେଇ ସ୍ଥାନ ବିଷୟରେ ତୁମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କର ଆଉ ଏଇ ପ୍ରଶ୍ନର ସବୁ ଉତ୍ତର ଦିଅ। ନେମ୍ ଅଫ୍ the place, ତାହେଲେ କେଉଁ ଜାଗାକୁ ତୁମେ ବୁଲି ଯାଇଥିଲ? ତାହେଲେ ମନେ ପକାଇବ ତୁମେ ଯେଉଁଠୁ ଯାଇଥିଲ ବୁଲି, ଯେ ପୁରୀ ଯାଇଥିଲ କି କୋଣାର୍କ କି ଚିଲିକା କି ନନ୍ଦନକାନନ କିମ୍ବା ଆଉ କେଉଁ ବାହାର ରାଜ୍ୟକୁ ବୁଲି ଯାଇଥିଲ, ଯାହା କିଛି ତୁମେ ଲେଖିବ, ସେ ସ୍ଥାନର ନାଁ ଲେଖିବ। The persons you went with, ତାହେଲେ ସେଇ ଲୋକ, ସେଇ ବ୍ୟକ୍ତି ଯାହା ସହିତ ତୁମେ ଯାଇଥିଲ। ଯେ ବାପା ମାଆଙ୍କ ସହିତ ଯାଇଥିଲ ଯଦି ଲେଖିବ, ତାହେଲେ ପେରେଣ୍ଟସ୍ ସହିତ ଯାଇଥିଲ, କିମ୍ବା ଯଦି ସାଙ୍ଗସାଥି ସାର୍ଙ୍କ ସହିତ ଯାଇଥିଲ, ତାହେଲେ ଲେଖିବ ସାର୍ଙ୍କ ସହିତ କିମ୍ବା ସାଙ୍ଗସାଥିଙ୍କ ସହିତ ବୋଲି ତା ନାଁ ଏଠି ଲେଖିବ। The things that you could, ତାହେଲେ ସେଟା ତୁମେ କ'ଣ କ'ଣ ସବୁ କରିଥିଲ? ଯେମିତି ଧର ସି ଆଉ listen, smell, taste, touch and feel. ତାହେଲେ କ'ଣ ତୁମେ ଏଟା ଦେଖିଥିଲ, କ'ଣ ଶୁଣିଥିଲ, କ'ଣ ସ୍ମେଲ୍ କରିଥିଲ, କ'ଣ ଶୁଙ୍ଘିଥିଲ, କ'ଣ ଟେଷ୍ଟ କରିଥିଲ, ମାନେ କ'ଣ ଖାଦ୍ୟ ତୁମେ ଖାଇଥିଲ ଏଟାରେ, ତା ସ୍ୱାଦ କେମିତି ଲାଗିଥିଲା। ଟଚ୍ ଆଣ୍ଡ ଫିଲ୍, କ'ଣ ତୁମେ ସ୍ପର୍ଶ କରିଥିଲ ଆଉ କ'ଣ ଅନୁଭବ କରିଥିଲ, ଏସବୁ ଲେଖିବ। How does this memory make you feel? ତାହେଲେ ଏଇ ଯେଉଁ ତୁମ ଅନୁଭୂତିଟା ତୁମକୁ କେମିତି ଲାଗୁଛି, ତୁମେ କ'ଣ ଅନୁଭବ କରୁଛ, ଏଇଟା ତୁମେ ଲେଖିବ। Do you think your visit or experience would be different if you could not see or hear? ତୁମେ ଯେଉଁ ଯାଇକି ଦେଖିକି ଆସିଲ, ଯାହା ତୁମେ ସେଠାରେ ବୁଲିଲ, ଯାହା ଦେଖିଲ, ଯାହା ଖାଇଲ, ଯାହା ଶୁଙ୍ଘିଲ, ଯାହା ସ୍ପର୍ଶ କଲ, ଯାହା ତୁମେ ଅନୁଭବ କଲ, ତ ଏଇସବୁ ଜିନିଷ କିଛି ଅଲଗା ହେଇଥାନ୍ତା କି ଯଦି ତୁମେ ଶୁଣିପାରିନଥାନ୍ତ କିମ୍ବା ଦେଖିପାରିନଥାନ୍ତ? ଜଷ୍ଟ ଇମାଜିନ୍, ତାହେଲେ ତୁମେ କଳ୍ପନା ଚିନ୍ତା କର, ଯଦି ତୁମେ ଦେଖିପାରନ୍ତନି କିମ୍ବା ଶୁଣିପାରନ୍ତନି, ତାହେଲେ ଏସବୁ ଜିନିଷ ତୁମକୁ କେମିତି ଲାଗିଥାନ୍ତା? Share your answers with your classmate and the teacher. ଏସବୁର ଉତ୍ତର ତୁମେ ସାର୍ଙ୍କ ସହିତ ଆଉ ଶିକ୍ଷକ ଆମର ପିଲାମାନଙ୍କ ସହିତ ଆଲୋଚନା କରିବ। Did you know that our five senses are essential for us to experience and make sense the world around us? ତାହେଲେ ଆମ ଚତୁଃପାର୍ଶ୍ୱରେ ରହିଥିବା ପୃଥିବୀକୁ ଆମେ ଯେଉଁ ଦେଖୁଛେ, ତ ଏଇ ଦେଖିବାରେ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଛି ସାହାଯ୍ୟ କରେ ବୋଲି ତୁମେ ଭାବୁଛ କି? ଏବେ ଆମେ ବିଷୟବସ୍ତୁ ଆଲୋଚନା କରିବା। ବିଷୟଟି ଆମର ଥିଲା 3 ଡେଜ୍ ଟୁ ସି, ଦେଖିବାକୁ 3 ଦିନ। ତ ପିଲାମାନେ, ଏଇ ଯେଉଁ ବିଷୟଟି ଯିଏ ଲେଖିଛନ୍ତି, ସେ ଲେଖିକା, ତାଙ୍କ ନାଁ ହେଉଛି ହେଲେନ୍ କେଲର। ସେ ହେଉଛନ୍ତି ଜଣେ ଆମେରିକୀୟ ଲେଖିକା। ସିଏ ତାଙ୍କର ପିଲାଦିନରୁ, ପାଖାପାଖି ଦେଢ଼ ବର୍ଷ ବେଳରୁ ତାଙ୍କର ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ, ଅର୍ଥାତ୍ ସେ ଅନ୍ଧ ହୋଇଯାଇଥିଲେ। ଅନ୍ଧ ହେଲା ସତ୍ତ୍ୱେ ମଧ୍ୟ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ ଏବଂ ସେ ଆମେରିକାର ଜଣେ ବିଶିଷ୍ଟ ଲେଖିକା। ତାଙ୍କର ବିଭିନ୍ନ ପ୍ରକାର ଲେଖା ମାଧ୍ୟମରେ ସେ ସମାଜକୁ, ସମାଜର କଲ୍ୟାଣ ପାଇଁ ବହୁତ କିଛି ବାର୍ତ୍ତା ଦେଇଯାଇଛନ୍ତି। ତାଙ୍କର ସେଇ ଲେଖା ମଧ୍ୟରୁ 3 ଡେଜ୍ ଟୁ ସି ମଧ୍ୟ ଗୋଟିଏ ଲେଖା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। I who can not see, ତାହେଲେ ମୁଁ ଯିଏକି କ'ଣ ଦେଖିପାରେ ନାହିଁ, find hundreds of things to interest me through mere touch. Mere touch ମାନେ କ'ଣ? ମେରି ଟଚ୍ ମାନେ ଅଳ୍ପ ସ୍ପର୍ଶ ବା କେବଳ ସ୍ପର୍ଶ। ତାହେଲେ I who can not see, ମୁଁ ଦେଖିପାରେ ନାହିଁ, ଫାଇଣ୍ଡ ହଣ୍ଡ୍ରେଡ଼୍ସ ଅଫ୍ ଥିଙ୍ଗସ୍, ତାହେଲେ ଶହ ଶହ ଜିନିଷ ମୁଁ କ'ଣ କରେ, ପାଇଥାଏ, ଥ୍ରୋ ମେରି ଟଚ୍, କେବଳ ସ୍ପର୍ଶ ମାଧ୍ୟମରେ ମୁଁ ଶହ ଶହ ଆଗ୍ରହ ଜିନିଷ ପାଇଥାଏ। I feel the delicate symmetry. ତାହେଲେ ମୁଁ କ'ଣ ଅନୁଭବ କରେ? ଡେଲିକେଟ୍, ଡେଲିକେଟ୍ ମାନେ ତ ପୂର୍ବରୁ ତୁମେ ପଢ଼ିଥିଲ, ପୂର୍ବ ଅଧ୍ୟାୟ ଜାଣିଥିବ। ଡେଲିକେଟ୍ ମାନେ ହେଉଛି କ'ଣ? କୋମଳ ବା ଦୁର୍ବଳ। ତାହେଲେ I feel the delicate symmetry of a leaf. ତାହେଲେ ଗୋଟେ ପତ୍ରର ଯେଉଁ କୋମଳ ବା ଦୁର୍ବଳ ସୁଷମତାକୁ ମୁଁ ଅନୁଭବ କରେ।
I pass my hand lovingly, ତାହେଲେ ମୋର ହାତଟା ମୁଁ କେମିତି ପାସ୍ କରେ? ଶ୍ରଦ୍ଧାର ସହ ମୁଁ ପାସ୍ କରେ। କାହା? About the smooth skin of a silver beech. ଗୋଟିଏ ଯେଉଁ କ'ଣ ସ୍ମୁଥ୍ ମାନେ ଚିକଣିଆ ଗଛ, ସିଲଭର ବିଚ୍ ହେଉଛି ଗୋଟେ ଗଛ। ସେ ଯେଉଁ ତା'ର ପୃଷ୍ଠଟା କେମିତି ଚିକଣିଆ, ମାନେ ତାର ସେ ଚିକଣ ପୃଷ୍ଠ ଉପରେ ମୁଁ କରେ ହାତଟା ଲଭିଙ୍ଗଲି, ମାନେ ସ୍ନେହର ସହ ହାତଟା ତା ଉପରେ ମୁଁ ବୁଲେଇ ଆଣେ। Or the rough shaggy branch of a pine. ଆଚ୍ଛା, ପାଇନ୍ ଗଛ ତୁମେ ଜାଣିଥିବ। ସେଗି ମାନେ ହେଉଛି କ'ଣ? ମାନେ ଏଣେ ତେଣେ ହେଇକି ଥିବ, ମାନେ ଅସଜଡ଼ା ହେଇକି ଥିବ। ସେଗିର ମାନେ ହେଉଛି ଏଣେ ତେଣେ ବା ଅସଜଡ଼ା। ଯେଉଁ ପାଇନ୍ ଗଛର ତାର ଯେଉଁ ପତ୍ର ବା ତାର ଡାଳ କିମ୍ବା ତାର ଯେଉଁ ଗଣ୍ଡିଟା, ତା ଉପର ବଳକଟା କେମିତି ଅସଜଡ଼ା ହେଇକି ଥାଏ, ମାନେ ରଫ୍ ଥାଏ। ତା ଗଣ୍ଡିଟା କ'ଣ ଥାଏ? ତା କାଠ ଉପରଟା ରଫ୍ ଥାଏ ଆଉ ତାର ଗଛର ପତ୍ର ସବୁ କ'ଣ ଅସଜଡ଼ା ହେଇକି ଥାଏ। ଇନ୍ ସ୍ପ୍ରିଙ୍ଗ, ତାହେଲେ ଯେତେବେଳେ ବସନ୍ତ ଆସେ କ'ଣ ହୁଏ? I touch the branches of trees hopefully in search a bud. ତାହେଲେ ଯେତେବେଳେ ବସନ୍ତ ଆସେ, ସେତେବେଳେ ମୁଁ କ'ଣ କରେ ନା ଗଛର ଡାଳରେ ମୁଁ ସ୍ପର୍ଶ କରେ। ହପଫୁଲି କେମିତି? ଇନ୍ ସର୍ଚ୍ଚ ଏ ବଡ୍, କାହା ଖୋଜିବା ପାଇଁ? ଗୋଟେ ଫୁଲ କଢ଼ ମୁଁ ଆଶା କରି ଖୋଜିବା ପାଇଁ ମୁଁ କ'ଣ କରେ? ଯେତେବେଳେ ବସନ୍ତ ଆସେ, ଗଛ ଉପରେ ସେ ହାତ ବୁଲାଏ। The first sign of awaking nature, ପ୍ରଥମ ଯେତେବେଳେ ଦ ୱିଣ୍ଟର୍ସ ସ୍ଲିପ୍, ତାହେଲେ ଯେତେବେଳେ କ'ଣ ହୁଏ? ଶୀତ ଦିନ ସରିଯାଏ, ୱିଣ୍ଟର ସ୍ଲିପ୍ ଶୋଇପଡ଼େ। ଶୀତ ଋତୁ ପରେ କ'ଣ ଆସେ? ବସନ୍ତ ଋତୁ ଆସେ। ତାହେଲେ ଶୀତ ସରିଲା ପରେ ଯେତେବେଳେ ବସନ୍ତ ଆସେ, ସେତେବେଳେ କ'ଣ ହୁଏ? ବସନ୍ତ ଯେତେବେଳେ ଆସିଯାଏ, ନେଚର ସେତେବେଳେ ଜାଗି ଉଠେ, ନାଇଁ କି? ପ୍ରକୃତି ଯେତେବେଳେ କ'ଣ ଉଠି ପଡ଼େ। ଓକେଜନାଲି, ବେଳେବେଳେ, I am very fortunate, ବେଳେ ମୁଁ ବହୁତ ଭାଗ୍ୟବାନ। ଫର୍ଚୁନ୍ ମାନେ କ'ଣ? ଭାଗ୍ୟବାନ। I place my hand gently on a small tree. ମୁଁ କ'ଣ କରେ? ମୋ ହାତଟାକୁ ମୁଁ ଛୋଟ ଗଛ ଉପରେ ଧୀରେକି ବୁଲେଇ ଆଣେ। And feel the happy quiver of a bird in full song. ଆଉ କ'ଣ କରେ? ଅନୁଭବ କରେ କ'ଣ? ହ୍ୟାପି କ୍ୱିଭାର। କ୍ୱିଭାର ମାନେ କ'ଣ? କ୍ୱିଭାର ମାନେ ହେଉଛି କମ୍ପନ ବା ଥରିବା। ତାହେଲେ I place my hand gently, ମୁଁ ଧୀରେକି କ'ଣ କରେ? ମୋ ହାତରେ ବୁଲେଇ ଆଣେ, ଏ ସ୍ମଲ୍ ଟ୍ରି, ଛୋଟ ଗଛ ଉପରେ, ଆଣ୍ଡ ଫିଲ୍ the happy, ଅନୁଭବ କରେ କ'ଣ? Quiver of a bird in full song. ଯେତେବେଳେ ଗୋଟେ ଗୀତ ଗାଉଥାଏ ପକ୍ଷୀ, ତା ସେ କମ୍ପନଟାକୁ ମୁଁ ଅନୁଭବ କରେ। At times my heart cries out with longing to see all these things. ତାହେଲେ ମୋର ହୃଦୟ ସହିତ କ'ଣ କାନ୍ଦି ଉଠେ। କ'ଣ ପାଇଁ? ସବୁ ଜିନିଷକୁ ମୁଁ ଦେଖିବା ପାଇଁ। If I can get so much pleasure from mere touch, ଯଦି ମୁଁ ଏତେ ସାରା ଆନନ୍ଦ ପାଉଛି କେବଳ ମାତ୍ର ସ୍ପର୍ଶ କରି, how much more beauty must be revealed by sight. ତାହେଲେ ଯଦି ମୋର ଆଖି ଦୃଷ୍ଟି ଥାନ୍ତା, ତାହେଲେ ମୁଁ କେତେ ନ ୟାଠୁ ଅଧିକ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରନ୍ତି ଆଉ ଆନନ୍ଦ ଅନୁଭବ କରିଥାନ୍ତି। And I have imagined what I should most like to see. ତାହେଲେ ଇମାଜିନ୍ ମାନେ କ'ଣ? କଳ୍ପନା କରିବା। ତାହେଲେ and I have imagined what I should most like to see if I were given the use of my eyes, say for just 3 days. ତାହେଲେ ଯଦି ମୋତେ 3 ଦିନ ମିଳନ୍ତା ଦେଖିବା ପାଇଁ, ତାହେଲେ ମୋର ଏ ଆଖି ଗୁଡ଼ିକୁ ମୁଁ ବ୍ୟବହାର କରିପାରିଥାନ୍ତି ଏସବୁ ଜିନିଷ ଦେଖିବା ପାଇଁ। ତ ସେ ନିଜକୁ ନିଜେ କଳ୍ପନା କରୁଛି, ଯଦି ମୋର 3 ଦିନ ପାଇଁ ଆଖି ଥାନ୍ତା, ତାହେଲେ ମୁଁ ଏସବୁ ଜିନିଷ ଦେଖିପାରନ୍ତି। I should divide the period into three parts. ତାହେଲେ ମୁଁ କ'ଣ କରିଥାନ୍ତି? ଏଇ ଯେଉଁ ସମୟଟାକୁ 3 ଦିନକୁ ମୁଁ କ'ଣ କରିଥାନ୍ତି? ଭାଙ୍ଗିଥାନ୍ତି ତିନୋଟି ପାର୍ଟରେ, ତିନୋଟି ଅଂଶରେ। ଅନ୍ the first day, ପ୍ରଥମ ଦିନ କ'ଣ କରନ୍ତି? I should want to see the people whose kindness and companionship have made my life worth living. Companionship ମାନେ ହେଉଛି କ'ଣ? ସାହାଯ୍ୟ। ତାହେଲେ କମ୍ପାନିଅନସିପ୍ ସାହାଯ୍ୟ। ତାହେଲେ ସେଇ ଲୋକମାନଙ୍କୁ, ଯାହା ଯେଉଁ ଲୋକମାନଙ୍କର ସାହାଯ୍ୟରେ ମୁଁ ବଞ୍ଚିବାକୁ ଯୋଗ୍ୟ ହେଇଛି, ସେଇ ଲୋକମାନଙ୍କୁ ମୁଁ ଦେଖିବାକୁ ଚାହିଁଥାନ୍ତି। ତାହେଲେ I should want to see the people, ତାହେଲେ ସେଇ ଲୋକମାନଙ୍କୁ ମୁଁ ଦେଖିବାକୁ ଚାହିଁଥାନ୍ତି, ହୁଜ୍ କାଇଣ୍ଡନେସ୍, ତାହେଲେ ଯାହାର ଦୟା ଆଉ ସାହାଯ୍ୟରେ ମୁଁ ଏ ଜୀବନ ବଞ୍ଚିବାକୁ ସକ୍ଷମ ହୋଇଛି ବା ଜୀବନ ଜିଇବାକୁ ଯୋଗ୍ୟ ହୋଇଛି। I do not know what it is to see into the heart of a friend through that window of the soul, the eyes. ତ ସେ କ'ଣ କହୁଛନ୍ତି? I do not know, ତାହେଲେ ମୁଁ ଜାଣିନାହିଁ, what is into the heart of a friend through that window of the soul. ତାହେଲେ ମୁଁ ଜାଣିନାହିଁ ୱିଣ୍ଡୋ ଅଫ୍ the soul ମାନେ ଆତ୍ମାର ଝରକା, ଅର୍ଥାତ୍ ଆଖି କଥା ସେ କହିଛନ୍ତି। ତାହେଲେ ଆଖି ମାଧ୍ୟମରେ ଜଣେ ବନ୍ଧୁଙ୍କ ହୃଦୟ ଭିତରକୁ ଦେଖିବା, ତାହା ମୁଁ କ'ଣ ଜାଣିନାହିଁ। I can only see through my finger tips. ତାହେଲେ ମୁଁ କେମିତି ଦେଖେ? କେବଳ ଦେଖିପାରେ କେମିତି? ମୋର ଆଙ୍ଗୁଠିର ଅଗ୍ରଭାଗ। ଫିଙ୍ଗର ଟିପ୍ ମାନେ କ'ଣ? ଆଙ୍ଗୁଠିର ଅଗ୍ରଭାଗ। The outline of a face. ତାହେଲେ ସେ କେମିତି ଜାଣିପାରେ ନା I can Only see through my finger tips that the outline of a face. ତାହେଲେ ଗୋଟେ ଫେସ୍ର ତା'ର ଉପର ଭାଗକୁ ସେ ସ୍ପର୍ଶ କରି କେଉଁଥିରେ? ତାଙ୍କର ଆଙ୍ଗୁଠିର ଯେଉଁ ଫିଙ୍ଗର ଟିପ୍ ରହିଛି, ଆଙ୍ଗୁଠିର ଅଗ୍ରଭାଗରେ ସ୍ପର୍ଶ କରି ଗୋଟେ ଫେସ୍କୁ କେବଳ ସେ ଜାଣିପାରନ୍ତି। I can detect laughter. ମୁଁ କ'ଣ ହସ ଜାଣିପାରେ। ଡିଟେକ୍ଟ ମାନେ କ'ଣ? ଚିହ୍ନିବା ବା ଜାଣିବା। ତାହେଲେ I can detect laughter, ତାହେଲେ ମୁଁ ଜାଣିପାରେ କ'ଣ? ହସ, ସରୋ, ଦୁଃଖ ଆଣ୍ଡ ଅଦର ଅବଭିୟସ୍ ଇମୋସନ୍, ଆଉ କିଛି ଅନ୍ୟାନ୍ୟ ଆବେଗ। I know my friends from the feel of their faces. ଆଉ ସାଙ୍ଗମାନଙ୍କୁ କେମିତି ଜାଣେ? ତାଙ୍କର ମୁହଁଟିକୁ କ'ଣ, ମୁହଁ ଗୁଡ଼ିକୁ ମୁଁ ଅନୁଭବ କରି ମୁଁ ଜାଣିପାରେ। The next day I should arise with the dawn and see the thrilling miracle by which night is transformed into day. ତାହେଲେ ଥ୍ରିଲିଂ ମାନେ କ'ଣ? ଥ୍ରିଲିଂ ମାନେ ହେଉଛି ରୋମାଞ୍ଚକ, ମିରାକେଲ୍ ମାନେ ଚମତ୍କାର, ଟ୍ରାନ୍ସଫର୍ ମାନେ ହେଉଛି ପରିଣତ ହେବା। ତାହେଲେ ତା ନେକ୍ସଟ ଡେ, ତାପରେ ଦିନ, I should ଏରାଇଜ୍, ମୁଁ ଉଠିବି, with the dawn and see the thrilling miracle, ଆଉ ସେ ଚମତ୍କାର ଆଉ ରୋମାଞ୍ଚକର ଦୃଶ୍ୟ ମୁଁ ଦେଖିବି, ଯେଉଁଟା କ'ଣ? Transfer, night transfer into day, ଯେଉଁ ରାତିଟା ଯେଉଁ ଦିନରେ ପରିଣତ ହୁଏ, ସେ ଚମତ୍କାର ଆଉ ରୋମାଞ୍ଚକର ଦୃଶ୍ୟ ମୁଁ ଦେଖିବି। I should behold with awe the magnificent panorama of light with which the sun awaken the sleeping earth. ତାହେଲେ କ'ଣ ହେଲା? I should ବିହୋଲ୍ଡ, ତାହେଲେ ମୁଁ ଦେଖିବି, with awe the magnificent panorama, ଆଉ ସେଇ ମନୋରମ ଦୃଶ୍ୟ କାହାର? ଲାଇଟ୍ର। ତାହେଲେ ଆଲୋକର ସେଇ ମନୋରମ ଦୃଶ୍ୟ ମୁଁ ଦେଖିବି, ଯେଉଁଟା କ'ଣ କରେ? Which the sun awaken the sleeping earth, ଯେଉଁ ସୂର୍ଯ୍ୟର ସେଇ ଯେଉଁ ରଶ୍ମିର ଯେଉଁ ମନୋରମ ଦୃଶ୍ୟଟା ମୁଁ ଦେଖିବି, ଯେଉଁଟା କ'ଣ କରେ? ଶୋଇଥିବା ପୃଥିବୀକୁ ଉଠାଏ। This day I should devote to a hasty glimpse of the world. Devote ମାନେ କ'ଣ? ବିନିଯୋଗ କରିବା। ଡିଭୋଟ୍ର ଅର୍ଥ ହେଉଛି ବିନିଯୋଗ କରିବା। ଗ୍ଲିମ୍ସ ମାନେ ହେଉଛି ଝଲକ, ଆଉ ହେଷ୍ଟି ମାନେ ହେଉଛି ଶୀଘ୍ର। ତାହେଲେ this day I should devote, ତାହେଲେ ସେଇ ଦିନଟା ମୁଁ କ'ଣ କରିବି? ବିନିଯୋଗ କରିବି। କେଉଁଥିରେ? Hasty glimpse of the world. ତାହେଲେ ଗୋଟେ ମୁଁ ପୃଥିବୀକୁ ଦେଖିବି, ଗୋଟେ ଝଲକରେ ମୁଁ ପୃଥିବୀଟାକୁ ଦେଖିବି, ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ। ତାହେଲେ ପୃଥିବୀର ବର୍ତ୍ତମାନ ଆଉ ଅତୀତକୁ ମୁଁ ଗୋଟେ ଝଲକରେ ଦେଖିବି। I should want to see the pageant of man progress and so I should go to the museum. ତାହେଲେ ମୁଁ କେଉଁଠିକୁ ଯିବି? ସଂଗ୍ରହାଳୟକୁ ଯିବି। କ'ଣ ପାଇଁ ଯିବି? I should want to see, ତାହେଲେ ଦେଖିବା ପାଇଁ ଯିବି କ'ଣ? ଯେ ମଣିଷ ଜାତିର ତା'ର ପ୍ରଗତିଟାକୁ ଦେଖିବା ପାଇଁ ମୁଁ ସଂଗ୍ରହାଳୟକୁ ଯିବି। ପାଜେଣ୍ଟ ମାନେ ହେଉଛି କ'ଣ? ଚିତ୍ତାକର୍ଷକ ଦୃଶ୍ୟ ବା ପ୍ରଦର୍ଶନ ଯେଉଁଟା କହୁଛେ ଆମେ। There my eyes would see the condensed history of the earth, animal and race of man pictured in their native environment. ତାହେଲେ ଯେଉଁ ପ୍ରାକୃତିକ ଯେଉଁ ପରିବେଶ ରହିଛି, ଏ ପ୍ରାକୃତିକ ପରିବେଶରେ ମଣିଷ ଜାତିର ଚିତ୍ର ସେ ଦେଖିବେ। କଣ୍ଡେନ୍ସ ମାନେ ହେଉଛି କ'ଣ? ସଂକ୍ଷିପ୍ତରେ। ତାହେଲେ ସଂକ୍ଷିପ୍ତରେ ସିଏ ମଣିଷ ଜାତିର ସେ ଚିତ୍ରକୁ, ମଣିଷ ଚିତ୍ରକୁ ସେ ତାଙ୍କ ପରିବେଶରେ, ଅର୍ଥାତ୍ ପ୍ରାକୃତିକ ପରିବେଶ ସେ ତାକୁ ଦେଖିବେ। Gigantic carcasses of dinosaurs and mastodons that roamed the earth before man appeared. ଆଉ କାର୍କେସେସ୍ ମାନେ କ'ଣ? କାର୍କେସେସ୍ ମାନେ ହେଉଛି ପଶୁମାନଙ୍କର ମୃତଦେହ। ଆଉ ମାଷ୍ଟୋଡନ୍ସ ହେଉଛି କ'ଣ? ମାଷ୍ଟୋଡନ୍ସଟା ଗୋଟେ ପ୍ରକାର ଜୀବ, ହାତୀ ପ୍ରକାର ଗୋଟେ ବିଶାଳ ଜୀବ, ତା ଦେହରେ ଲୋମ ଥାଏ। ତାହେଲେ ଜିଆଣ୍ଟିକ୍ କାର୍କେସେସ୍ ଅଫ୍ ଡାଇନୋସର୍ସ, ତାହେଲେ ଡାଇନୋସର ଯେଉଁ ରହିଛି, ଡାଇନୋସର ଯେଉଁ ମୃତ ଅବଶେଷ ତାକୁ ଦେଖିବି, ଆଣ୍ଡ ମଷ୍ଟୋଡନ୍ସ, ଆଉ ସେଇ ଯେଉଁ ହାତୀ ଭଳିଆ ଯେଉଁ ବିଶାଳ ଜୀବ, that roamed the earth before man appeared. ତାହେଲେ ମଣିଷ ଆସିବା ପୂର୍ବରୁ ପୃଥିବୀ ପୃଷ୍ଠକୁ, ପୃଥିବୀ ପୃଷ୍ଠରେ ରହୁଥିବା ଡାଇନୋସର ଏବଂ ମଷ୍ଟୋଡନ୍ ମାନଙ୍କର ସେ ବଡ଼ କଙ୍କାଳକୁ ଦେଖିବି।
His tiny stature and powerful brain to conquer the animal kingdom. ଆଉ ଟିନି ମାନେ କ'ଣ? ଟିନି ମାନେ ଛୋଟ, ଷ୍ଟେଚର୍ ମାନେ ହେଉଛି ଉଚ୍ଚତା, ଦେହର ଉଚ୍ଚତା। ତାହେଲେ ପରବର୍ତ୍ତୀ ସମୟରେ କ'ଣ ହେଇଛି? ପରବର୍ତ୍ତୀ ସମୟରେ ଛୋଟ ଆଉ କଠିନ କିନ୍ତୁ ଶକ୍ତିଶାଳୀ ମସ୍ତିଷ୍କ ଥିବା ମଣିଷ ସମଗ୍ର ପ୍ରାଣୀ ଜଗତକୁ ଜୟ କରିଥିଲା। ଆନିମଲ୍ କିଙ୍ଗଡମ୍, ଆନିମଲ୍ କିଙ୍ଗଡମ୍ ମାନେ କ'ଣ? ପ୍ରାଣୀ ଜଗତ। ତାହେଲେ ଯେଉଁଠାରେ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା କ୍ଷୁଦ୍ର ଆଉ ଛୋଟ କିନ୍ତୁ ଶକ୍ତିଶାଳୀ ମଣିଷ ମସ୍ତିଷ୍କ ଥିବା ମଣିଷ ସମଗ୍ର ପ୍ରାଣୀ ଜଗତକୁ ଜୟଲାଭ କରିଥିଲା। The following morning I should again greet the dawn, anxious to discover new delights, new relations, new revelations of beauty. ତାହେଲେ ତାପର ଦିନ ସକାଳୁ ମୁଁ କ'ଣ କରିବି? ପୁଣି ଥରେ ସୂର୍ଯ୍ୟକୁ ସ୍ୱାଗତ କରିବି, ଆନନ୍ଦ ଆଉ ସୌନ୍ଦର୍ଯ୍ୟର ନୂଆ ରୂପ ଆବିଷ୍କାର କରିବା ପାଇଁ ଚେଷ୍ଟା କରିବି। Today, the third day, ତାହେଲେ ଆଜି ହେଉଛି ତୃତୀୟ ଦିନ। I shall spend in work crazy world. ତାହେଲେ ୱାର୍କ କେଡି, ତାହେଲେ ଏଇ ତୃତୀୟ ଦିନରେ ମୁଁ କ'ଣ କରିବି? ନିଜର କାର୍ଯ୍ୟବ୍ୟସ୍ତ ଦୁନିଆରେ ବ୍ୟସ୍ତ ରହୁଥିବା ମଣିଷମାନଙ୍କ ସହିତ ସମୟ ବିତାଇବି। The city becomes my destination. ଆଉ ସେ ସହର କ'ଣ ହେବ? ମୋର ଗନ୍ତବ୍ୟସ୍ଥଳ ହେବ। First I stand at a busy corner. ପ୍ରଥମେ ମୁଁ କ'ଣ କରିବି? ଗୋଟିଏ ବ୍ୟସ୍ତବହୁଳ କ'ଣ ବା ବ୍ୟସ୍ତବହୁଳ ଛକରେ ମୁଁ ଠିଆ ହେବି। Merrily looking at people, trying by sight of them to understand something of their daily. ଆଉ କ'ଣ କରିବି? ବୁଝିବା ପାଇଁ ଚେଷ୍ଟା କରିବି, ଲୋକମାନଙ୍କର ଜୀବନ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବି। ଲାଇଫ୍ସ, ଲାଇଫ୍ସ ମାନେ କ'ଣ? ଲାଇଫ୍ସ ମାନେ ହେଉଛି ଜୀବନ। ଲାଇଫ୍ସ I C smiles, ତାହେଲେ ମୁଁ ହସ ଦେଖୁଛି। And I am happy, ଆଉ ମୁଁ ମଧ୍ୟ ଖୁସି। I see serious determination and I am proud. I see suffering and I am compassionate. Determination, determination ମାନେ କ'ଣ? ଡିଟର୍ମିନେସନ୍ ହେଉଛି ସଂକଳ୍ପ। ତାହେଲେ I see serious determination, ତାହେଲେ ମୁଁ ଗମ୍ଭୀର ସଂକଳ୍ପ ଦେଖୁଛି। And I am proud, ଆଉ ମୁଁ ଗର୍ବିତ। I see suffering and I am compassionate, ତାହେଲେ ମୁଁ ଆଉ କ'ଣ? କରୁଣାମୟୀ। କମ୍ପାସିନେଟ୍ ମାନେ ହେଉଛି କ'ଣ? କରୁଣାମୟୀ ବା ଦୟାଳୁ। ତାହେଲେ I see suffering and I am compassionate. ତାହେଲେ ମୁଁ କ'ଣ ଦେଖୁଛି? ମୁଁ ଦେଖୁଛି କ'ଣ? ମୁଁ ଦୁଃଖ କଷ୍ଟ ଦେଖୁଛି ଏବଂ ମୁଁ ଦୟାଳୁ। ତାହେଲେ ଆଟ୍ ମିଡ୍ ନାଇଟ୍, ତାହେଲେ ମଧ୍ୟରାତ୍ରିରେ କ'ଣ ହେଇଯିବ? Permanent night would close in on me again. ତାହେଲେ ମଧ୍ୟରାତ୍ରିରେ କ'ଣ ହେଇଯିବ? ପୁଣି ଥରେ ମୋ ଚାରିପାଖରେ ଅନ୍ଧାର ଘେରିଯିବ। Naturally in those 3 short day, ତାହେଲେ ପ୍ରକୃତରେ ଏଇ ଯେଉଁ ତିନି ଛୋଟ ଛୋଟ 3 ଦିନ, I should not have seen all I wanted to see. ତାହେଲେ ମୁଁ ଯେତିକି ଦେଖିବା ପାଇଁ ଚାହୁଁଥିଲି, ତାହେଲେ ଏତିକି ମୁଁ ଦେଖିପାରିଲି ନାହିଁ। Only when darkness and again descended upon me I should I realize how much I had left unseen. At midnight, permanent night would close in on me again. ତାହେଲେ କ'ଣ ହେବ? ମଧ୍ୟରାତ୍ରିରେ ତାହେଲେ ସ୍ଥାୟୀ ଅନ୍ଧକାର ପୁଣି ଥରେ ମୋତେ ଚାରିପଟେ ଘେରିଯିବ। Naturally, in those 3 short days, I should not have seen all I wanted to see. Naturally ମାନେ କ'ଣ? ନ୍ୟାଚୁରାଲି ମାନେ ହେଉଛି ସ୍ୱାଭାବିକ ଭାବରେ। Naturally those 3 short days, ଏଇ ଯେଉଁ ଛୋଟ ବା କ୍ଷୁଦ୍ର 3 ଦିନ, I should not have seen, ତାହେଲେ ମୁଁ ଦେଖିପାରିଲି ନାହିଁ, all I wanted to see, ତାହେଲେ ମୁଁ ଯାହା ଦେଖିବା ପାଇଁ ଚାହୁଁଥିଲି ତାହା ମୁଁ ଅଳ୍ପ 3 ଦିନରେ ବା କ୍ଷୁଦ୍ର 3 ଦିନରେ ମୁଁ ଦେଖିପାରିଲି ନାହିଁ। Only when darkness had again descended upon me should I realize how much I had left unseen. ତାହେଲେ Only when darkness, ଯେତେବେଳେ କେବଳ ମାତ୍ର ଅନ୍ଧକାର ଆସିଯିବ ପୁଣି ମୋ ଉପରକୁ, I should realise, ତାହେଲେ ମୁଁ ଅନୁଭବ କରିବି, how much I had left, ତାହେଲେ ମୋର ଆହୁରି କେତେ କ'ଣ ବାକି ରହିଗଲା ଦେଖିବାକୁ। I who am blind can give one hint to those who can see. ତାହେଲେ ମୁଁ ଯିଏକି ଅନ୍ଧ, ଦେଖିପାରୁଥିବା ଲୋକକୁ ଏତିକି ପରାମର୍ଶ ଦେବି, use your eye, ତୁମର ଆଖିକୁ ତୁମେ ବ୍ୟବହାର କର, as if tomorrow you would be stricken blind. ଯେପରି ତୁମେ କ'ଣ ତୁମର ଆଖିକୁ ଏମିତି ବ୍ୟବହାର କର ଯେପରି କାଲି ତୁମେ ଅନ୍ଧ ହୋଇଯିବ। And the same method can be applied to your other sense. ତାହେଲେ ଏଇ ସମାନ ନିୟମ ତୁମର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ପାଇଁ ମଧ୍ୟ କ'ଣ ହେବ? ପ୍ରଯୁଜ୍ୟ ହେବ। Hear the music of voice, ତାହେଲେ ଶୁଣ, ମାନେ ସଙ୍ଗୀତର ସ୍ୱରକୁ ଶୁଣ। The song of a bird, ପକ୍ଷୀର ଗୀତକୁ ଶୁଣ। The mighty strain of an orchestra. Orchestra ମାନେ ହେଉଛି କ'ଣ? ବାଦ୍ୟବୃନ୍ଦ। ତୁମେ ତ ଅର୍କେଷ୍ଟ୍ରା ଦେଖିଥିବ, ଯେଉଁ କିଛି ଲୋକ ମିଶିକି ଯେଉଁ ସଙ୍ଗୀତଟା ପରିବେଷଣ କରନ୍ତି, ଜଣେ ଗାଉଥିବ ଆଉ କିଛି ଜଣ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଉଥିବେ, ତାକୁ ଆମେ ଅର୍କେଷ୍ଟ୍ରା କହୁ। ତାହେଲେ ସେ କହୁଛି, hear the music of voice, ତାହେଲେ ସଙ୍ଗୀତର ସ୍ୱରକୁ ଶୁଣ। The song of a bird, ପକ୍ଷୀର ଗୀତକୁ ଶୁଣ। The mighty strain of a orchestra, ଆଉ ଯେଉଁ ବାଦ୍ୟବୃନ୍ଦର ଯେଉଁ ଶକ୍ତିଶାଳୀ ଧ୍ୱନିକୁ ଶୁଣ। As if you would be stricken deaf tomorrow, ସତେ ଯେମିତି କ'ଣ ତୁମେ କାଲିକୁ, ଆସନ୍ତାକାଲିକୁ କାଲ ହୋଇଯିବ। Touch each object as if tomorrow your tactile sense would fail. ତାହେଲେ ସବୁ ବସ୍ତୁକୁ ଏଭଳି ଭାବରେ ସ୍ପର୍ଶ କର ଯେମିତି ତୁମର ସ୍ପର୍ଶ ଇନ୍ଦ୍ରିୟ କାଲିକି ନଷ୍ଟ ହୋଇଯିବ। Smell the perfume of flowers, ଆଉ ଫୁଲର ତା'ର ବାସ୍ନାଟାକୁ ଶୁଙ୍ଘ। Taste the relish each morsel, ଆଉ ସ୍ୱାଦଟାକୁ ଅନୁଭବ କର, ସ୍ୱାଦଟା ଚାଖ, ପ୍ରତ୍ୟେକ ଖାଦ୍ୟ ଖଣ୍ଡର ସ୍ୱାଦକୁ ତୁମେ ଚାଖ। As if tomorrow you never smell and taste, ସତେ ଯେମିତି ତୁମେ କାଲି ଆଉ କ'ଣ ଆଉ ଟେଷ୍ଟ, ସ୍ୱାଦ ବାରିପାରିବ ନାହିଁ କିମ୍ବା ଆଉ ଶୁଙ୍ଘି ପାରିବ ନାହିଁ। Make the most of every sense, glory in all the facet of pleasure and beauty. ତାହେଲେ make the most of every sense, ତାହେଲେ ପ୍ରତ୍ୟେକ ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ଭାବରେ ତୁମେ ତାକୁ ସଦୁପଯୋଗ କର। Glory in the facet of pleasure and beauty which the world reveals to you through the several means of contact. ତାହେଲେ ଏପରି ତୁମେ ଇନ୍ଦ୍ରିୟକୁ ସଦୁପଯୋଗ କର ଯେମିତି ବିଭିନ୍ନ ସମ୍ପର୍କ ମଧ୍ୟରେ ପୃଥିବୀରେ ତୁମ ସମ୍ମୁଖରେ ପ୍ରକଟ ହେଉଥିବା ଆନନ୍ଦ ଏବଂ ସୌନ୍ଦର୍ଯ୍ୟର ସମସ୍ତ ଦିଗ ତୁମେ ଉପଭୋଗ କର। But of all sense, I am sure that sight must be the most delightful one. ହେଲେ କିନ୍ତୁ ସମସ୍ତ ଇନ୍ଦ୍ରିୟ ମଧ୍ୟରେ ମୁଁ ନିଶ୍ଚିତ ଯେ ଦୃଷ୍ଟିଶକ୍ତିଟା ହେଉଛି କ'ଣ ନିଶ୍ଚିତ ଭାବରେ ସବୁଠାରୁ ମନୋରମ। କାହିଁକି ନା ଦୃଷ୍ଟିଶକ୍ତି ନଥିଲେ ଆମେ କୌଣସି ଜିନିଷକୁ ତା'ର ସୁନ୍ଦରତାଟାକୁ ଅନୁଭବ କରିପାରିବା ନାହିଁ, ତାକୁ ଦେଖିପାରିବା ନାହିଁ। ତ ପିଲାମାନେ, ଇଏ ଥିଲା ତୁମର ବିଷୟବସ୍ତୁ ଆଲୋଚନା। ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା।